The importance of agriculture in Indian economy. ଭାରତର ଅର୍ଥ ବ୍ୟବସ୍ଥାରେ ଏଗ୍ରିକଲଚର ମାନେ କୃଷିର ଆଜି ରୋଲ୍ ବୁଝିବା। ଏଗ୍ରିକଲଚରକୁ ଆମେ ଗୋଟେ ବଡ଼ ଯୋଗଦାନ କହିପାରିବା ଇଣ୍ଡିଆନ୍ ଇକୋନୋମିରେ ଏବଂ ଇଏ ହେଉଛି ଆମ ଭାରତର ବ୍ୟାକ୍ ବୋନ୍ ଏବଂ ପ୍ରାଥମିକ ଗତିବିଧି। ଏଗ୍ରିକଲଚର ପ୍ରଦାନ କରେ ଗୋଟେ ରୋଜଗାରର ସିଧା ସିଧା ଗୋଟେ ରାସ୍ତା କି ମୌକା କହିପାରିବା ରୁରାଲ ଏଗ୍ରିକଲଚରାଲ ମାନେ ଗ୍ରାମୀଣ କୃଷି କିମ୍ବା ବାକି କୃଷିମାନଙ୍କୁ। ଏଗ୍ରିକଲଚର ହେଉଛି ଗୋଟେ ସାହାରା ଖାଦ୍ୟ ଏବଂ ଚାରା ପାଇବାର ଏବଂ ଏଗ୍ରିକଲଚର ଗୋଟେ ମୁଖ୍ୟ ଭୂମିକା ନିଭାଏ ଇଣ୍ଟରନ୍ୟାସନାଲ ବିଜନେସରେ ଇମ୍ପୋର୍ଟ ଏବଂ ଏକ୍ସପୋର୍ଟ ପାଇଁ। ଆଉ ଯଦି ଆମେ ଦେଖିବା, ଇଣ୍ଡିଆର ଜିଡିପିରେ ମଧ୍ୟ କିଛି କଣ୍ଟ୍ରିବ୍ୟୁଟ୍ କରେ ଏଗ୍ରିକଲଚର, ପାଖାପାଖି 14% କଣ୍ଟ୍ରିବ୍ୟୁଟ୍ କରେ। ଆଜି ପର୍ଯ୍ୟନ୍ତ ସବୁଠୁ ବେଶୀ ଯଦି ଆମେ ଦେଖିବା, 51% କଣ୍ଟ୍ରିବ୍ୟୁଟ୍ କରିଥିଲେ ଜିଡିପିରେ 1950-55 ମସିହା ସମୟରେ। ତା ଛଡ଼ା ଭାରତରେ ରୋଜଗାର, ର ମେଟେରିଆଲ ମାନେ କଞ୍ଚା ମାଲ ସବୁ ସପ୍ଲାଏ କରେ ସବୁ ଇଣ୍ଡଷ୍ଟ୍ରି ଗୁଡ଼ିକୁ ଏବଂ ଏହି କାରଣରୁ ମଧ୍ୟ ଇଣ୍ଡିଆର ଟ୍ରାନ୍ସପୋର୍ଟ ଇଣ୍ଡଷ୍ଟ୍ରିର ଗ୍ରୋଥ ବଢ଼ୁଛି ଦିନକୁ ଦିନ।